ବିପିୟୁଟି ପକ୍ଷରୁ ପ୍ରଥମ ଥର ପାଇଁ ବୈଷୟିକ ଶିକ୍ଷା ଏମବିଏ ଏମସିଏରେ ଇଣ୍ଡିଆନ ନଲେଜ ସିଷ୍ଟମର ଏକ ବିଷୟ ଆରମ୍ଭ କରାଯାଇଛି। ଇଣ୍ଡିଆନ ନଲେଜ ସିଷ୍ଟମକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ଦିନିକିଆ ଫାକଲଟି ଡେଭେଲପମେଣ୍ଟ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 170ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ବିପିୟୁଟି ଓ ଇଣ୍ଡିଆନ ମ୍ୟାନେଜମେଣ୍ଟ ସ୍କୁଲ ସଂଘର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହାଦ୍ୱାରା ଭାରତୀୟ ସଂସ୍କାର ପିଲାମାନେ ଜାଣିବେ ବୋଲି ଅତିଥିମାନେ କହିଛନ୍ତି।
ଆମର ଏଜୁକେସନ୍ ସାଙ୍ଗେ ଭ୍ୟାଲ୍ୟୁଜ୍ ବି ଦରକାର, ସଂସ୍କାର ବି ଦରକାର। ମୁଁ ଭାବୁଛି ଏଇଟା ଯେଉଁ ଗୋଟେ ଦିନର ଫାକଲଟି ଡେଭେଲପମେଣ୍ଟ ପ୍ରୋଗ୍ରାମ ଅଛି, ତା ଦ୍ୱାରା ନିଶ୍ଚିତ ବହୁତ ଡିଟେଲରେ ଏ ଉପରେ ଆଲୋଚନା ହେବ। ଆମର ପ୍ରଫେସର ମାନେ ଯେଉଁ ଆସିଛନ୍ତି, ସେମାନେ ତାଙ୍କୁ ଏଠି ଡିସ୍କସ୍ କରିସାରିଲା ପରେ ନିଶ୍ଚିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ଭଲ ଭାବରେ ତାଙ୍କ କୋର୍ସରେ ଇନକ୍ଲୁଡ଼ କରିବେ। ମୋର ଶୁଭେଚ୍ଛା ଏବଂ ଶୁଭକାମନା।
ଆମର ସାଂସ୍କୃତିକ ସାଂସ୍କ୍ରିଟର ପୋଥି ସବୁ ନେଇ ଜର୍ମାନରେ ବର୍ଷ ବର୍ଷ ଧରି ରିସର୍ଚ୍ଚ କରିକି ସେମାନେ ସ୍ପେସ୍ ସାଇନ୍ସରେ ବହୁତ ଆଗରେ ଅଛନ୍ତି, ଆମମାନଙ୍କ ଠାରୁ ଟେକ୍ନୋଲୋଜିରେ ବହୁତ ଆଗରେ ଅଛନ୍ତି। ତାକୁ ବର୍ତ୍ତମାନ ସମୟରେ ଏଇ ଯେଉଁ ସରକାର ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଗତ 4 ବର୍ଷ ତଳେ ଯେତେବେଳେ ଫର୍ମେସନ୍ କରାଗଲା, ଶିକ୍ଷାବିତ୍ମାନେ ଉପଲବ୍ଧି କଲେ ଯେ ଆମେ ଆମର ପୁରାତନ ଯେଉଁ ଶିକ୍ଷା ପଦ୍ଧତି ଥିଲା ତାକୁ ଯଦି ଧରିକିରି ବର୍ତ୍ତମାନର ସାମ୍ପ୍ରତିକ ସମୟରେ ତାର ଆପ୍ଲିକେସନ୍, ତାର ଟେକ୍ନୋଲୋଜିକାଲ ଓରିଏଣ୍ଟେସନ୍ ଚେଞ୍ଜ କରିକି ଆମେ ବ୍ୟବହାର କରିବା, ତାହେଲେ ଆମେ ନିଶ୍ଚିତ ଭାରତକୁ ଆଗାମୀ ଦିନରେ ବିଶ୍ୱଗୁରୁ ହିସାବରେ ଦେଖିବା।
ଭ୍ୟାଲ୍ୟୁ ଏଜୁକେସନ୍ ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ। ଭ୍ୟାଲ୍ୟୁ ଏଜୁକେସନ୍ ହେଲେ ହିଁ ପିଲାମାନେ ଦେଖନ୍ତୁ ଆଜିକାଲି ସୋସାଇଟିରେ ଯାହା ଚାଲିଛି, ଆମେ ଧୀରେ ଧୀରେ ଦେଖନ୍ତୁ ଯାହା ଥିଲା ଧୀରେ ଧୀରେ ଇମ୍ପ୍ରୁଭ୍ କରି ଚାଲିଛେ। ଏଇଟା ଗୋଟେ ପିଲାମାନେ ଜାଣିପାରୁନାହାନ୍ତି, ଭ୍ୟାଲ୍ୟୁ ଏଜୁକେସନ୍ଟାକୁ ଏତେ ଇମ୍ପୋର୍ଟାନ୍ସ ଦେଇପାରୁନାହାନ୍ତି।